ତମେମାନେ ବହୁତ ବଡ଼ କନଫ୍ୟୁଜନରେ ଅଛ ଯେ ମୁଇଁ ଅନଲାଇନ୍ ପଢ଼ବି କି ଅଫଲାଇନ୍ରେ କୋଚିଂ କରବି। ଗୋଟେ ଆଡ଼େ ଘରେ ବସିକିରି ପଢ଼ବାରଟା ଆଉ ଗୋଟେ ଆଡ଼େ କୋଚିଂ ଯାଇକିରି ଆମେ ଡିସିପ୍ଲିନ୍ର ସାଙ୍ଗେ ପଢ଼ବାରଟା, କେନ୍ଟା ଆମର୍ ଲାଗି ବେଟର୍ ଏ? 90% ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ଜବ୍ ପ୍ରିପେୟାର କରୁଛନ୍, କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍, ସେମାନେ ବହୁତ ବଡ଼ ଭୁଲ ଡିସିଜନ୍ ନେଇଯାଇସନ୍। ନିଜର ରିଜନ୍ ଜାନିଥିବେ, ନିଜର କ୍ୟାପାବିଲିଟି ଜାନିଥିବେ, ହେଲେ ବି ସେମାନେ ଭୁଲ ଡିସିଜନ୍ ନେଇକିରି ସେନେ ନିଜର ଟାଇମ୍କେ ୱେଷ୍ଟ କରୁଥିବେ। ଆଜିର ଇ ଭିଡ଼ିଓରେ ମୁଇଁ ତମକେ ମାନକେ ବତାବି ଯେ ଏକ୍ଚୁଆଲିରେ ଆମେ କେନ୍ତା ଡିସିଜନ୍ ନେବାର କଥା, କେନ୍ ବେସିସ୍ରେ ଆମେ ଡିସିଜନ୍ ନେବାର କଥା ଯେ ଆମେ ଅନଲାଇନ୍ କୋଚିଂକେ ପ୍ରିଫର୍ କର୍ମା କି ଅଫଲାଇନ୍ କୋଚିଂକେ ପ୍ରିଫର୍ କର୍ମା। ତ ଭିଡ଼ିଓକେ ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖବ, ବହୁତ ଇନଫର୍ମେଟିଭ୍ ହେ। ଇ ଭିଡ଼ିଓ ତମର ଷ୍ଟଡି ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେବା। ତ ଭିଡ଼ିଓକେ ଆରମ୍ଭ କରୁ। Hello, I am your Durlabh sir, welcome to this channel. ଆଜି ଆମେ ଇ ଭିଡ଼ିଓରେ ଗୋଟେ ସିରିୟସ୍ ଟପିକ୍ ବିଷୟରେ କଥା ହେମା। ସେ ଟପିକ୍ଟା ହଉଛେ ଯେ ଆମେ ଆକ୍ଚୁଆଲିରେ ଅନଲାଇନ୍ କୋଚିଂ କରବାର କଥା କି ଅଫଲାଇନ୍ କୋଚିଂ କରବାର କଥା। ଆଉ ଇ ଭିଡ଼ିଓରେ ମୁଇଁ ତମକେ ଜେନୁଇନ୍ କେତେଟା ରିଜନ୍ ବତାବି, ଯେନ୍ ରିଜନ୍କେ ନେଇକରି ତମେମାନେ ଅନଲାଇନ୍ କୋଚିଂ କି ଅଫଲାଇନ୍ କୋଚିଂ କେନ୍ଟା ପ୍ରିଫର୍ କରବାର କଥା ଆଉ ସେମାନଙ୍କର ଭିତରେ କାଣା ଏନ୍ତା ଡିଫରେନ୍ସ ରହିଛେ, ସେଟା ତମେ ଆରାମସେ ଜାନିପାରବ। ତ ପହିଲେ ଆମେ କଥା ହଉଁ ଯେ ଅନଲାଇନ୍ କୋଚିଂଟା କାଣା ଏ। ଅନଲାଇନ୍ରେ କୋଚିଂ କରବାର ତିନିଟା ଆମେ ଜାନିଛୁଁ ଯେ ଆମେ ମୋବାଇଲ କିମ୍ବା ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଆମେ ପଢ଼ମା, ଲାଇଭ୍ କ୍ଲାସ୍ ମାନେ କର୍ମା କିମ୍ବା ରେକର୍ଡେଡ଼ କ୍ଲାସ୍ ମାନେ କର୍ମା, କେନ୍ସି ଗୋଟେ ଆପ୍ କିମ୍ବା କେନ୍ସି ଗୋଟେ ୱେବସାଇଟ୍ରେ ସେଥିରେ ପଇସା ଦେଇକରି ପେଡ୍ ବ୍ୟାଚ୍ ନେଇକରି ଆମେ ମାନେ ସେଥିରେ ଷ୍ଟଡି କର୍ମା। ସେ ତିନିଟା ପଏଣ୍ଟ ଆମର ଅନଲାଇନ୍ କ୍ଲାସ୍ରେ ଯିସି। ଗୋଟେ ଗୋଟେ କୋର୍ସ ଏନ୍ତା ଅଛି ଯେନ୍ ମାନେ ରେକର୍ଡେଡ଼ ହେଇକିରି ଥିସି, ସେମାନକେ ଆମେ ପଇସା ଦେଇକରି ପଢ଼ୁଛୁଁ, ସେ ସବୁ ଆମର ଅନଲାଇନ୍ କୋଚିଂରେ ଆଇସି। ଆଉ ଆଜିର ଟାଇମ୍କେ ଦେଖିଲେ ଅନଲାଇନ୍ କୋଚିଂଟା ବହୁତ ଆଗକେ ଆଗକେ ବଢ଼ି ବଢ଼ି ଯାଉଛେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ପ୍ରିଫର୍ କରୁଛନ୍ ଯେ କେନ୍ତାକରି ସେମାନେ ଅନଲାଇନ୍ କ୍ଲାସ୍ ଜଏନ୍ କରବେ, ଅନଲାଇନ୍ରେ ପଢ଼ବେ, ଘରେ ଥାଇକରି ପଢ଼ବେ। କିନ୍ତୁ କାଣା ଏଇଟା ସବକର୍ ଲାଗି ସମାନ ଆଏ କେଁ? ସଭେ କାଣା ଅନଲାଇନ୍ କୋଚିଂ କରିପାରବେ କେଁ? ନେଇ, ସବକର୍ ଲାଗି ଇ ଅନଲାଇନ୍ କୋଚିଂ ନୁହେଁ। ସଭେ ଅନଲାଇନ୍ରେ ପଢ଼ବାରଟା ହେତ୍କି ଇଜି ନି ହେଇପାରେ। ଏଖେନ୍ ଆମେ କଥା ହଉଁ ଅଫଲାଇନ୍ କୋଚିଂ କାହାକେ କହେମା। ଦେଖ, ଆମେ ଗୋଟେ କ୍ଲାସରୁମ୍କେ ଯାଇକରି ଫିଜିକାଲି ସେ ଜାଗାରେ ଆମେ ପଢ଼ବାରଟା, ସେ ଜାଗାରେ ପ୍ରେଜେଣ୍ଟ ରହିକରି ପଢ଼ବାରଟା ହଉଛେ ଅଫଲାଇନ୍ କ୍ଲାସ୍। ସେନେ ଆମର ବହୁତ ସାରା ସାଙ୍ଗସାଥି ଥିସନ୍, ସେମାନଙ୍କର ସାଙ୍ଗେ ଆମେ ଡିସ୍କସ୍ କରିକିରି ପଢ଼ି ପାରସୁଁ। କେନ୍ସି ଗୋଟେ ଡାଉଟ୍ ହେଲେ ସେମାନକେ ପଚରା ଉଚରା କରିକିରି ଆମେ ପଢ଼ି ପାରସୁଁ, ଆଏ କି ନି? ତ ସେଟା ହଉଛେ ଅଫଲାଇନ୍ କୋଚିଂ, ଯେନ୍ ଆମେ ନିଜେ ଯାଇକିରି ଫିଜିକାଲି ସେ ଜାଗାରେ ପଢ଼ବାରଟା। ଅଫଲାଇନ୍ କୋଚିଂରେ ଫିକ୍ସଡ ଟାଇମ୍ ଟେବୁଲ୍ ଥିସି ଯେ ଇ ରୁଟିନ୍ରେ ଆଇବ, ଇ ଟାଇମ୍ରେ ଆଇବ ବୋଲିକିରି ସେନେ ଟାଇମ୍ ଟେବୁଲ୍ ବନା ହେଇଥିସି ଆଉ ସେ ହିସାବରେ ଆମେ ଯାଇକିରି ସେ ଜାଗାରେ ପଢ଼ସୁଁ। ସେଟା କୋଚିଂ କହୁଁ କି ସ୍କୁଲ କହୁଁ କି କଲେଜ କହୁଁ, ଯାହା ବି କହୁଁ, ସେ ଜାଗାରେ ଆମେ ଡିସିପ୍ଲିନ୍ ଦେଖବାର୍ ଲାଗି ପାଏମା। ସେ ଜାଗାରେ ଆମେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରମା ଆମର ଟିଚର ମାନଙ୍କର ସାଙ୍ଗେ, ଆମର ସାଙ୍ଗମାନଙ୍କର ସାଙ୍ଗେ, ଯେନ୍ ଯେନ୍ ମାନେ ଭଲ୍ ପଢ଼ୁଛନ୍, ଯେନ୍ ଯେନ୍ ମାନେ ଭଲ୍ ନି ପଢ଼ବାର୍, ସେମାନକେ ହୁଏତ ଆମେ ବତେଇ ପାରମା କିମ୍ବା ଡାଉଟ୍କେ ଗୋଟେ ଭଲ୍ ଷ୍ଟୁଡେଣ୍ଟନୁ ଆମେ ବତେଇକିରି ପଚରେଇକିରି ଆମେ କରିପାରମା। ଆଉ ମେନ୍ ଜିନିଷ ହେଲା ସେ ଜାଗାରେ ଗୋଟେ ଷ୍ଟଡିର ଏନଭାରମେଣ୍ଟ ରହେସି, ପରିବେଶ ରହେସି, ସେ ଜାଗାରେ ଆମକେ ପଢ଼ାର ମାହୋଲ ରହେସି ସେ ଜାଗାରେ। ତ ଆମେ ତ ଜାନଲା ଯେ ଅନଲାଇନ୍ କୋଚିଂ କାହାକେ କହେମା ଆଉ ଅଫଲାଇନ୍ କୋଚିଂ କାହାକେ କହେମା। ଏଖେନ୍ ଆମେ ଡିସ୍କସ୍ କରୁଁ ଯେ ସେମାନଙ୍କର ଭିତରେ କାଣା ଡିଫରେନ୍ସ ରହିଛେ, କେନ୍ କେନ୍ ଡିଫରେନ୍ସକେ ଆମେ ଦେଖିକିରି ଆମେ ନିଜେ ଚଏସ୍ କରିପାରମା ଯେ ଆମେ ଅଫଲାଇନ୍ କୋଚିଂ ଜଏନ୍ କରବାର କଥା କି ଅନଲାଇନ୍ରେ ଆମେ କୋର୍ସ ନେଇକିରି ପଢ଼ବାର କଥା, କେନ୍ଟା ଆମର ଲାଗି ଠିକ୍ ହେବା। ତ ପହେଲେ ଆମେ କଥା ହେମା ଫ୍ଲେକ୍ସିବିଲିଟି ବିଷୟରେ, ଯେ ଅନଲାଇନ୍ରେ କାଣା ଆଉ ଅଫଲାଇନ୍ରେ କାଣା ଫ୍ଲେକ୍ସିବିଲିଟିକେ ନେଇକିରି କାଣା ସେମାନଙ୍କର ଭିତରେ ଡିଫରେନ୍ସ ରହିଛେ। ଦେଖ, ଅନଲାଇନ୍ କ୍ଲାସ୍ର ବହୁତ ବଡ଼ ସୁବିଧା ହଉଛେ ଯେ ଆମେ ମନ କଲେ ଯେତେବେଲେ ଚାହିଁଲେ ସେତେବେଲେ ପଢ଼ି ପାରମା। ଗୋଟେ ରେକର୍ଡେଡ଼ କ୍ଲାସ୍କେ ଆମେ ସେଟାକେ ଷ୍ଟପ୍ କରିକିରି, ପଜ୍ କରିକି ରଖିକିରି ଆମେ ପଢ଼ି ପାରମା। ସେଟାକେ ଆମେ ଯେତେବେଲେ ଚାହିଁଲେ ସେଟାକେ ଗୋଟେ ଜାଗାନେ ରଖିକିରି ସେଟାକେ ବ୍ୟାକ୍ ହେଇକିରି ରିୱାଇଣ୍ଡ କରିକିରି ବି ଦେଖିପାରମା। ସେଟା ହଉଛେ ସେ ତାର ମେନ୍ ସୁବିଧା। କିନ୍ତୁ ଅଫଲାଇନ୍ କୋଚିଂରେ ଆମେ ସେନ୍ତା ଆମେ ବ୍ୟାକ୍ କରିକିରି ଦେଖି ନି ପାରୁ କି କେନ୍ସି ଜାଗାନେ ପଜ୍ କରିକିରି ଆମେ ଦେଖି ନି ପାରୁ। ପାରମା କେଁ? ନି ପାରୁ। ତ ସେଟା ଗୋଟେ ଆମର ମେନ୍ ପଏଣ୍ଟ ଏ ଯେ ଆମେ ମାନେ ଅନଲାଇନ୍ କ୍ଲାସ୍ରେ ଯେନ୍ ସୁବିଧା ପାଇସୁଁ, ଅଫଲାଇନ୍ କ୍ଲାସ୍ରେ ସେ ସୁବିଧା ପାଇ ନି ପାରୁ in the basis of flexibility। ଯେ ଫ୍ଲେକ୍ସିବିଲିଟିକେ ଦେଖିଲେ, କେନ୍ଥିର୍ ସୁବିଧାକେ ଦେଖିଲେ, ଅନଲାଇନ୍ କୋଚିଂରେ ଆମେ ମାନେ ଗୋଟେ ଟପିକ୍ ଯଦି ଆମେ ନି ବୁଝୁଛୁଁ, ସେ ଟପିକ୍କେ ଆମେ ଥର ଥର ସେଟାକେ ଦେଖିପାରମା। କିନ୍ତୁ ଅଫଲାଇନ୍ କୋଚିଂରେ ସେଟା ଆଉ ହେଇନି ପାରେ। ଗୋଟେ ଦିନ ମିସ୍ କରଲ କି ନି ବେଲେ ସେ କ୍ଲାସ୍ଟା ଗଲା, ସେଥିରେ ଆଉ ଆମେ ନୋଟ୍ ଫୋଟ୍ ଲେଖି ନି ପାରୁ, ଆଉ ସେଟା ଆମର୍ ହାତୁ ପଲେଇଗଲା, ଆମେ ପଚରାଲେ ବି ସେଟା ଆଉ ଜାନି ନି ପାରୁ, ସେ କ୍ଲାସ୍ ଆଉ ଆମର୍ ପାଖକେ ଆସେନି। ତ ସୁବିଧାକେ ଦେଖିଲେ, ଫ୍ଲେକ୍ସିବିଲିଟିକେ ଦେଖିଲେ, ଇ ଜାଗାନେ ଅନଲାଇନ୍ କୋଚିଂଟା ଆମର୍ ବେଟର୍ ଏ। ତାରପରେ ଆମେ କଥା ହେମା ଡିସିପ୍ଲିନ୍ ବିଷୟରେ, ଯେ କେନ୍ଥିରେ କେନ୍ତା ଡିସିପ୍ଲିନ୍ ରହେସି ଆଉ କେନ୍ତା ସେଟାକେ ଆମେ ନିଜେ ନିଭେଇକିରି କରିପାରସୁଁ। ଦେଖ, ଯେତେବେଲେ ଆମେ ଅନଲାଇନ୍ କ୍ଲାସ୍ କରସୁଁ, ସଭେ ବହୁତ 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 ଲୋକ ଫିଲ୍ କରିଥିବେ, ସେଟା ଏକ୍ସପିରିଏନ୍ସ କରିଥିବେ ଯେ ଆମେ ଯେତେବେଲେ ଅନଲାଇନରେ ପଢ଼ସୁଁ କିନି, ସେତେବେଲେ ଆମେ ବହୁତ ଡିଷ୍ଟ୍ରାକ୍ଟ ହେଇଯିସୁଁ। କେନ୍ତା? ଆମର୍ ମୋବାଇଲରେ ମନେକର କିଛି ଗୁଟେ ନୋଟିଫିକେସନ୍ଟେ ଆଏଲା, ମନେକର ରାମାୟଣର ଟ୍ରେଲର ପଲେଇ ଆସ୍ଲା, ମନେକର କେନ୍ସି ଗୁଟେ ଉମାଦାର ଗୀତ ଗୁଟେ ପଲେଇ ଆଏଲା, ସେଦି ପଲାବ ତୁମେ ମାନେ। ସେଟା ଗୁଟେ ଡିଷ୍ଟ୍ରାକ୍ଟ ହେଇଯିବ। ତୁମେ ମାନେ ପଢୁଥିବ, ପଢୁଥିବ, କେତେ ବଢ଼ିଆ ଗୁଟେ ଗୁଟେ ପାଠଟେ ପଢୁଛ, ପଢୁଛ, ନୋଟିଫିକେସନ୍ଟା ପଲେଇ ଆଏଲା ଯେ ଏ ଗୋରି ତୋର ଲଚକି ଚାଲି ଗୀତଟେ ନୂଆ ରିଲିଜ୍ ହେଇଛେ, ସେଦି ପଲାବ ତୁମେ ମାନେ। ସାଙ୍ଗେ ସାଙ୍ଗ ଉପରେ ନୋଟିଫିକେସନ୍ ପଲେଇ ଆଇବା, ସେନେ କ୍ଲିକ୍ କରିଦେବ, ଗଲା, ମାଇଣ୍ଡ ସୁଇଚ୍ ହେଇଯିବା। ପଢ଼ା ଜିନିଷଟା ହଉଥିଲା, ପଢ଼ି ପକଉଥିଲ, ଯେନ୍ ନୋଟ୍ କରୁଥିଲ, ସେ ଜାଗାନେ ଏଖେନ୍ ଏ ଗୋରି ତୋର ଲଚକି ଚାଲି ଅଛେ। ସେଟା ହଉଛେ ସବୁନୁ ବଡ଼ ଡିଫରେନ୍ସ, ଯେନ୍ଟା ଆମକେ ନିଜକେ ବହୁତ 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 କଣ୍ଟ୍ରୋଲରେ ରଖିକେ ଲାଗ୍ବା। ଯେ ଆମେ ଯଦି ଅନଲାଇନରେ କ୍ଲାସ୍ କରୁଛୁଁ କିନି, କେନ୍ସି ଗୁଟେ ୟୁଟ୍ୟୁବରୁ ଦେଖିକିରି କରୁଛୁଁ, କେନ୍ସି ଗୁଟେ ଅନଲାଇନରେ ପେଡ୍ ବ୍ୟାଚ୍ଟେ ନେଇଛୁଁ, କେନ୍ସି ଗୁଟେ ଆପ୍ରୁ ପଢ଼ୁଛୁଁ ବେଲେ ସେ ଜାଗାନେ ଆମେ ଡିଷ୍ଟ୍ରାକ୍ଟ ନି ହେମା ହେଲେ ଆମେ ଅନଲାଇନ୍ କୋଚିଂଟା କରିପାରମା, ନହେଲେ ଅନଲାଇନ୍ କୋଚିଂ ଆମର୍ ଦ୍ୱାରା ହଏନି। ଆମେ ସେଥିର୍ଲାଗି ବନିନି, ଯଦି ଆମେ ଡିଷ୍ଟ୍ରାକ୍ଟ ହେଇଯାଉଛୁଁ ବୋଇଲେ। ଯଦି ତମେ ଷ୍ଟଡିର ଏନଭାୟରମେଣ୍ଟ ପସନ୍ଦ କରୁଛ, ଯଦି ତମେ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ପଢ଼ବାର୍ ଲାଗି ଚାହୁଁଛ ବେଲେ ତମର୍ ଲାଗି ଅଫଲାଇନ୍ କୋଚିଂଟା ବେଷ୍ଟ ଏ। କେନ୍ତା ଦେଖ, ଅଫଲାଇନ୍ କୋଚିଂରେ ଆମେ ପ୍ରପର୍ ଗୁଟେ ରୁଟିନ୍ରେ ଯିମା, ଗୁଟେ ଟାଇମ୍ ଟେବୁଲ୍ ସେ ତାର ଫିକ୍ସ ରହେବା ଯେ ଆମେ ଏତେବେଲେ ଯିମା ଆଉ ଏତେବେଲେ ଛୁଟି ହେବା, ଏତେବେଲେ ଇ କ୍ଲାସ୍ ହେବା, ସେତେବେଲେ ସେ କ୍ଲାସ୍ ହେବା, ପ୍ରପର୍ ଜଣକର ଗାଇଡ଼ଲାଇନ୍ ଅନୁସାରେ ଆମେ ଚଲମା ସେ ଜାଗାରେ। କିନ୍ତୁ ଆମର ଯେନ୍ ଅନଲାଇନ୍ କ୍ଲାସେସ୍ ମାନେ ଅଛେ, ସେ ଜାଗାରେ ଆମର କିଛି ରୁଟିନ୍ ଫୁଟିନ୍ ରହେନି। ନିଜର ହିସାବେ ନିଜେ ନ ସେଟା ନିଜେ କଣ୍ଟ୍ରୋଲ କରିକିରି, ନିଜର ଡିଷ୍ଟ୍ରାକ୍ସନ୍କେ କଣ୍ଟ୍ରୋଲ କରିକିରି ସେ ଜାଗାରେ ନିଜକେ ପଢ଼େଇକେ ଲାଗ୍ବା, ନିଜକେ ବସେଇକେ ଲାଗ୍ବା, ଜବରଦସ୍ତି ହଉ ପଛେ। ଏଇ ଜାଗାରେ ମୁଇଁ କହେବି ଯେ ଯେତେବେଲେ ଆମେ ଡିସିପ୍ଲିନ୍ର କଥା ଲାଗୁଛୁଁ, ସେତେବେଲେ ଆମର ଅଫଲାଇନ୍ କୋଚିଂଟା ଡିସିପ୍ଲିନ୍ର ସାଙ୍ଗେ ଆମେ କରିପାରମା, ଆଉ ଅନଲାଇନ୍ କ୍ଲାସ୍ଟା ଯଦି ନିଜର କଣ୍ଟ୍ରୋଲ ନି ନ ବେଲେ ଅନଲାଇନ୍ କ୍ଲାସ୍ଟା ଆମର ଦ୍ୱାରା ନି ହୁଏ। ତାରପରେ ଡିଫରେନ୍ସ ନମ୍ବର 3, ଡାଉଟ୍ ସଲଭିଂ। ଯେ ଆମେ ଗୁଟେ ଡାଉଟ୍ଟାକେ କେନ୍ତା କରି ଆମେ ସଲ୍ଭ କର୍ମା। ଦେଖ, ଅନଲାଇନ୍ କୋଚିଂରେ, ଅନଲାଇନ୍ କ୍ଲାସ୍ରେ ଆମେ ମାନେ ଡାଉଟ୍ଟାକେ କ୍ଲିୟର କରିପାରମା। ହୁଏତ ଆମେ ସର୍ଚ୍ଚ କରିକିରି କରିପାରୁ, ହୁଏତ ଆମେ ସେଟାକେ ଡାଉଟ୍ ଯଦି ଲାଗୁଛେ, ସେ ଭିଡ଼ିଓକେ ଆଉ ଥରେ ଦେଖିପାରୁ, ବ୍ୟାକ୍ କରିକିରି ଦେଖି ହେସି, ସେଟାକେ ଆମେ ଦେଖିପାରମା। ଅଫଲାଇନ୍ କୋଚିଂରେ କିନ୍ତୁ ଆମର ପାଖେ ଟିଚର ଅଛନ୍, ସେ ଜାଗାନେ ଆମେ ଡାଇରେକ୍ଟ ଟୁ ଡାଇରେକ୍ଟ ଆମେ ଡିସ୍କସ୍ କରିକିରି ସେଟାକେ ଆମେ କରିପାରମା। ଅଫଲାଇନ୍ କୋଚିଂରେ ଟିଚର ଅଛନ୍, ଆମର ସାଙ୍ଗସାଥି ଅଛନ୍, ସେମାନଙ୍କର ସାଙ୍ଗେ ଆମେ ଡିସ୍କସ୍ କରିକିରି ନିଜର ଡାଉଟ୍କେ ବି କ୍ଲିୟର କରିପାରମା। ସେ ଜାଗାନେ ଫିଜିକାଲ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପୁରା ଡାଉଟ୍ କ୍ଲିୟର ହେବା, ଫେସ୍ ଟୁ ଫେସ୍। ମନେକର ଆମେ ମାନେ ଗୋଟେ ଅନଲାଇନ୍ କ୍ଲାସ୍ଟେ କରୁଛୁଁ, ସେ ଜାଗାରେ କିଛି ଗୋଟେ ଆମକେ ଡାଉଟ୍ଟେ ଲାଗଲା, ଆଉ ସେ ଡାଉଟ୍ଟା ସେ ଟିଚର ଆମକେ ବୁଝେଇନି, ସେ ଟିଚର ସେ କ୍ଲାସ୍ ଭିତରେ କହିନି, ଅନଲାଇନ୍ କ୍ଲାସ୍ ଭିତରେ, ବୋଲେ ଆମେ ସେଟା ପଚରାମା କେନ୍ତା କରି? ଆଇଦର ଆମେ ଚାଟ୍ କର୍ମା ତାକର ସଙ୍ଗେ, ତାକେ DM କର୍ମା, ନହେଲେ କମେଣ୍ଟ କର୍ମା, ଯେନ୍ଥିରେ କି ରିପ୍ଲାଏ ଆଏଜ୍ ନାହେଲେ କାଏଲ୍ ନାହେଲେ ପରଦିନେ କେବେ ନି ଆସେ, ନାହେଲେ ଆଏବା ବି, ତ ସେ ତାର ଗ୍ୟାରେଣ୍ଟି ନିନ। ତ ଆମର ଡାଉଟ୍ କ୍ଲିୟର ହେବା କେଁ? ସେଇ ଖନି ହେବା କେଁ? ଯେତେବେଲେ ଆମେ ଅଲଗା ଟପିକ୍ ଧରିଥିମା, ସେତେବେଲେ ସେ ତାର ଡାଉଟ୍ର କ୍ଲିୟର ମେସେଜଟା ହେବା, ସେତେବେଲେ ଆମକେ କାମ ଦେବା କେଁ? ନି ଦିଏ। ଆମର ମାଇଣ୍ଡ ସୁଇଚ୍ ହେଇଯାଇଥିବା ନ। ଦେଖ, ଅଫଲାଇନ୍ କୋଚିଂରେ ଆମେ କାଣା କର୍ମା ଯେ ଅଫଲାଇନ୍ କୋଚିଂରେ ଆମେ face to face, direct to direct ଆମେ ଡାଉଟ୍କେ କ୍ଲିୟର କରେଇ ପାର୍ମା। ଯଦି ଅଫଲାଇନ୍ କ୍ଲାସ୍ଟେ ହଉଛେ, ସେ ଜାଗାରେ ଯଦି କିଛି ଗୋଟେ ଡାଉଟ୍ ରହିଯାଉଛେ, ଆମେ ସେଇ ଖନିନ ପଚରେଇକିରି ଆମେ ମାନେ ନିଜର ଡାଉଟ୍ଟାକେ କ୍ଲିୟର କରିପାର୍ମା। କିନ୍ତୁ ଅନଲାଇନ୍ କୋଚିଂରେ ସେଟା ଆଉ ସୁବିଧା ନି ମିଲେ। ତ ସେଟା ଗୋଟେ ମେନ୍ ପଏଣ୍ଟ ଯେ ଡାଉଟ୍ ଯେତେବେଲେ ଆମେ ପଢ଼ୁଛୁ ମାନେ ଡାଉଟ୍ ରହେବା ପକ୍କା ଏ, କିଛି ଗୋଟେ ଡାଉଟ୍ ରହେବା, ପୁରାପୁରି ଭାବରେ ଆମେ କ୍ଲିୟର ହେଇ ନି ପାରୁ କି କେନ୍ସି ଟିଚର ତମକେ କ୍ଲିୟର କରି ନି ପାରୁନ୍। ଯିଏ ଯେତେ ପଣ୍ଡିତ ହେଇଥିଲେ ବି ଆମକେ କ୍ଲିୟର କରି ନି ପାରନ୍। ତ ଆମର ଡାଉଟ୍ ରହେବା, ତ ସେ ଡାଉଟ୍ଟାକେ କ୍ଲିୟର କରବାର୍ ଲାଗି ଆମେ ଅଫଲାଇନ୍ କୋଚିଂରେ ଯେତେ ସୁବିଧା ପାଏମା, ଅନଲାଇନ୍ କୋଚିଂରେ ସେ ସୁବିଧା ପାଇ ନି ପାରୁ। ତାରପରେ ଆମେ ପଇସାର ଡିଫରେନ୍ସ ବିଷୟରେ କଥା ହେମା ଯେ ପଇସାର ଡିଫରେନ୍ସକେ ନେଇକରି ଆମେ କେନ୍ଟା ଚୁଜ୍ କରବାର୍ କଥା। ଦେଖ, ଅନଲାଇନ୍ କ୍ଲାସ୍ରେ ଆମେ ମାନେ ହୁଏତ 500, 600, 1000, 2000, 5000 ନୁ ଧରିକିରି 10,000, 15,000 ଯାଏ ଆମର୍ ଫିଜ୍ ମାନେ ରହିଛେ। ସେ ଫିଜ୍ ମାନକେ ଆମେ ମ୍ୟାନେଜ୍ କରି ପାରମା। ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିନୁ ବିଲଙ୍ଗ କରୁଛୁଁ ବେଲେ ଆମେ ମାନେ ହେତ୍କି ପଇସା ଆମେ ମ୍ୟାନେଜ୍ କରି ପାରବାର୍ ସକ୍ଷମ ଅଛେ। 20,000 ଯାଏ, 30,000 ଯାଏ ଆମେ ମ୍ୟାନେଜ୍ କରି ପାରମା ପର୍ ଇୟର୍, ପର୍ ମନ୍ଥ ନି କହେବାର୍ ମୁଇଁ, ପର୍ ଇୟର୍ ଆମେ ମ୍ୟାନେଜ୍ କରି ପାରମା। କିନ୍ତୁ ଅଫଲାଇନ୍ର କୋଚିଂ ଗୁଟେ ଜଏନ୍ କରବାର୍ ଲାଗି ଆମର୍ ପାଖେ ନିହାତି ଭାବରେ 20ରୁ 2 ଲାଖ, 3 ଲାଖ ଟଙ୍କା ଯାଏ ଥିବାର୍ କଥା, ନେହେଲେ ଆମେ ଅଫଲାଇନ୍ କୋଚିଂ କରି ନି ପାରୁ। ଯେନ୍ ଜାଗାରେ ତମେ ଅନଲାଇନ୍ରେ 500, 600 କିମ୍ବା 1000 କିମ୍ବା 2000 ଟଙ୍କା ଥି ମନ୍ଥଲି କରିପାରବ, ଅଫଲାଇନ୍ ଜାଗାରେ କିନ୍ତୁ ସେଟାକେ ଲାଖେ, 2 ଲାଖ, 3 ଲାଖ, 4 ଲାଖ ଟଙ୍କା ଇୟରଲି ଖର୍ଚ୍ଚା ହେଇଯାଉଛେ। ମାନେ ମନ୍ଥଲି ତମର 15,000, 20,000 ଟଙ୍କା ଯାକର ଖର୍ଚ୍ଚା କରବାର୍ ଲାଗି ଲୋକ୍ ରେଡ଼ି ଅଛନ୍, ଯେନ୍ଟାକି ସଭେ ପଢ଼ି ନି ପାରନ୍। ଆମର୍ ଲାଗି ବହୁତ କଡ଼ା ଏ।
ତ ଏଇ ଯେନ୍ ପ୍ରାଇସ୍ର ଡିଫରେନ୍ସକେ ଦେଖିକିରି ମୁଇଁ କହିବି ଯେ ଆମର୍ ଲାଗି ଅନଲାଇନ୍ଟା ବେଟର୍ ହେ, ଯେତେବେଲେ ଆମେ ମ୍ୟାନେଜ୍ କରି ପାରୁଛୁଁ ପଇସା। ନାହେଲେ ଫ୍ରି କ୍ଲାସ୍ ମାନେ ବି ଆମର୍ ପାଖେ ଅଛେ, ୟୁଟ୍ୟୁବରେ ଫ୍ରି କ୍ଲାସ୍ ବହୁତ ଅଛେ, ହେଲା। ଯାହାର ପଢ଼ବାର୍ ଥିବା ତ ସେ ଫ୍ରିରେ ବି ପଢ଼ିକିରି ପାସ୍ ହେଇଯିବା। ଯାହାର ପଢ଼ବାର୍ ନି ଥାଏ, ସେ ତାକେ ଲାଖ ଲାଖ ଟଙ୍କା ଦେଇକିରି ଗୋଟେ କୋଚିଂନେ ଜଏନ୍ କରିଦେଲେ ବି ସେ ପଢ଼ି ନି ପାରେ। ଯଦି ଆମେ ଅନଲାଇନ୍ରେ କରୁଛୁଁ ବେଲେ ସେ ଜାଗାରେ ଆମେ ବେଷ୍ଟ ଟୁ ବେଷ୍ଟ ଗୋଟେ କଣ୍ଟେଣ୍ଟ ଖୋଜବାର କଥା, ଯେନ୍ ଜାଗାରେ ଆମେ ବହୁତ କିଛି ଶିଖି ପାରମା, ସେ ଜାଗାଟା ଖୋଜବାର କଥା। ତା ଜଣେ ଟିଚର୍କେ ବାଛବାର କଥା। ଅନଲାଇନ୍ରେ ଆମେ ମାନେ ବହୁତ ସାରା ଟିଚର୍ ମାନଙ୍କର ଭିଡ଼ିଓ ଦେଖୁଥିମା, କିନ୍ତୁ ଜଣଙ୍କର ଯେନ୍ସି ହେଲେ ଗୋଟେ ଟିଚର୍ର ତ ଆମକେ ଭିଡ଼ିଓ ପସନ୍ଦ ଲାଗିଥିବା ନା। ସେ ଟିଚର୍ ଠାନେ ଆମେ ପଢ଼ିକିରି ଯଦି ବୁଝି ପାରୁଛୁଁ ବେଲେ ସେ ଟିଚର୍ ନେ ହିଁ ପଢ଼ବାର୍ କଥା। ପଇସାର ଡିଫରେନ୍ସକେ ଦେଖିଲେ ମୁଇଁ କହିବି ଯେ ଅନଲାଇନ୍ଟା ବେଟର୍ ଏ। ଆମେ ମାନେ ଅନଲାଇନ୍ରେ ବହୁତ ସାରା ଏନ୍ତା କଣ୍ଟେଣ୍ଟ ଅଛେ, ଯେନ୍ଟାକି ଆମେ ନିଜେ ଖୋଜିକିରି ପଢ଼ି ପାରବାର୍ କଥା। ଏନ୍ତା ବହୁତ ଏକ୍ଜାମ୍ପଲ୍ ମାନେ ଆମର୍ ପାଖେ ନ୍ୟୁଜ୍ ମାନେ ଆଏସି, ଆମର୍ ପାଖକେ ଆଏସି ଯେ ବହୁତ ଲୋକ ୟୁଟ୍ୟୁବ୍ ପଢ଼ିକିରି, ଚାଟ୍ ଜିପିଟି କରି କରିକିରି ସେମାନେ ଡକ୍ଟର ହେଇଗଲେ, କିଏ UPSC crack କରିଦଉଛନ୍, IAS ବନି ଯାଉଛନ୍ ୟୁଟ୍ୟୁବ୍ନୁ ପଢ଼ି ପଢ଼ିକିରି। ତାରପରେ 5 ନମ୍ବର ଡିଫରେନ୍ସ ମୁଇଁ କଥା ହେବି ଏନଭାରମେଣ୍ଟ ବିଷୟରେ। ଏନଭାରମେଣ୍ଟ ମାନେ ପରିବେଶ, ଯେ ପଢ଼ା ଷ୍ଟଡିର ଯେ ପଢ଼ା ପରିବେଶ, ଯେ ଷ୍ଟଡିର ପରିବେଶଟା ଆମର ପାଖେ ଆକ୍ଚୁଆଲିରେ କେନ୍ତା ହେ। ଷ୍ଟଡିର ଏନଭାରମେଣ୍ଟ, ଷ୍ଟଡିର ମାହୋଲଟା ଆମର ପାଖେ ରହିବାର କଥା। ଅନଲାଇନ୍ରେ ଯେତେବେଲେ ଆମେ ପାଠ ପଢ଼ୁଛୁଁ, ସେତେବେଲେ ଆମକେ ନିଜକେ ଗୋଟେ ରୁମ୍ନେ ବନ୍ଦ କରିକିରି ସେ ଜାଗାରେ ପଢ଼ବାର୍ ଲାଗି ପଡ଼୍ସି, ଯେନ୍ତା ହେଲେ ବି। ନହେଲେ ଘରର ଇଟା ସେଟା କାମ ମାନେ ରହିଛେ। ଆମେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁଁ, ବହୁତ ଏନ୍ତା ଏନ୍ତା କାମ ମାନେ ରହିସି। ଯା ତରେ ନନି ନୁନ୍ ଟିକେ ଆନିଦେବୁ, ଯା ତରେ ବାବୁ ସେନେ ଉଇଲ୍ ଟିକେ କୁଡ଼ି ଦେବୁ, ଏନ୍ତା ବହୁତ ସାରା କାମ ମାନେ ରହିସି, ଯେନ୍ଥିର୍ଲାଗି କି ଆମେ ପଢ଼ବାର୍ଟା ଟିକେ ଡିଷ୍ଟର୍ବ ହେଇପାରସି। ତ ଆମକେ ଘରେ ପଢ଼ିକିରି ଯଦି ଅନଲାଇନ୍ରେ ପଢ଼ୁଛୁଁ ବେଲେ ପଢ଼ା ମାହୋଲଟା ବୋଧେ ହେତ୍କି ମିଲି ନି ପାରେ ଘରେ ଯେତେବେଲେ ପଢ଼ୁଛୁଁ। ବହୁତ ଜଣ ବାହାରେ ରହିକିରି, ବାହାରେ ଭଡ଼ା ନେଇକିରି ସେମାନେ ନିଜେ ନିଜେ ପ୍ରିପେୟାର ହଉଛନ୍। ମୋର୍ ସାଙ୍ଗମାନେ ବି ସେନେ ପ୍ରିପେୟାର ହଉଛନ୍, ପଇସା ଖର୍ଚ୍ଚା କରିକିରି ସେମାନେ ପ୍ରିପେୟାର ହଉଛନ୍ ଏକ୍ଜାମ୍ ଲାଗି, କାହିଁକି ଘରେ ସେ ମାହୋଲଟା ନି ମିଲେ। କିନ୍ତୁ ଯଦି ଆମେ ଅଫଲାଇନ୍ରେ କୋଚିଂ ଜଏନ୍ କରିଛୁଁ, କିନ୍ତୁ ଆମେ ଯଦି ଅଫଲାଇନ୍ରେ କୋଚିଂ ଜଏନ୍ କରିଛୁଁ ବେଲେ ସେ ଜାଗାରେ ଆମର ପଢ଼ାର ମାହୋଲଟା ମିଲବା, ପକ୍କା ମିଲବା। ସେ ଜାଗାନେ ଆମେ ପଇସା ଦଉଛୁ ମାନେ ସେ ଜାଗାନେ ଟିଚର୍ ଏନ୍ତା ହେବେ, ଯେନ୍ ଜାଗାରେ ଆମେ ତାକର୍ ସାଙ୍ଗେ ରିଲେଟ୍ କରିକିରି ଆମେ ପଢ଼ି ପାରମା। ସେ ଜାଗାରେ ଆମକେ ପଢ଼ାର ମାହୋଲ ମିଲବା, ସ୍କୁଲ ବାଗି, ସ୍କୁଲ ଲେଖେ ସେ ଜାଗାନେ ଷ୍ଟୁଡେଣ୍ଟସ୍ ମାନେ ଥିବେ, ସେମାନଙ୍କର ସାଙ୍ଗେ ସାଙ୍ଗସାଥି ହେଇକିରି ଆମେ ପଢ଼ି ପାରମା। ଯଦି ଆମେ ଅଫଲାଇନ୍ରେ କୋଚିଂ କରୁଛୁଁ ବେଲେ ସେ ସବୁ ସୁବିଧା ଆମେ ପାଇପାରମା। କିନ୍ତୁ ଅନଲାଇନ୍ରେ କୋଚିଂ କରବାର୍ ବେଲକେ ଆମେ ଯଦି ସେତ୍କି କଣ୍ଟ୍ରୋଲ ନି କରିପାରମା ନିଜକେ, କିମ୍ବା ଘରର ଯଦି ଡିଷ୍ଟର୍ବ ନି ହେବାର୍ ବେଲେ ଅନଲାଇନ୍ରେ, ଯଦି ଆମର ଘରର ଲୋକ ଆମକେ ଡିଷ୍ଟର୍ବ ନି କରବାର୍ କିମ୍ବା ଘରୁଆ କିଛି ଏନ୍ତା କାମ ନି ହେବାର୍ ବେଲେ ଅନଲାଇନ୍ କ୍ଲାସ୍ ଆମର ଲାଗି ହେଇପାରବା। କିନ୍ତୁ ମୁଇଁ ଇନେ ଡିଫରେନ୍ସ ବିଷୟରେ ଯେତେବେଲେ କଥା ହେବି କିନି, ସେତେବେଲେ ଅଫଲାଇନ୍ କୋଚିଂଟା ବେଟର୍ ଏ ଆମର ଲାଗି ଅନଲାଇନ୍ କ୍ଲାସ୍ ବାବଦରେ। ଅନଲାଇନ୍ କ୍ଲାସ୍କେ ଦେଖିଲେ ସେ ଜାଗାନେ ଏନ୍ତା ଏନ୍ତା ଷ୍ଟୁଡେଣ୍ଟସ୍ ମାନେ ଥିବେ, ଯେନ୍ମାନଙ୍କର ସାଙ୍ଗେ ଆମେ କମ୍ପେୟାର କରିକି ନିଜକେ ଗ୍ରୋ କରିପାରମା। କମ୍ପେୟାର କରଲେ, ସେ ଜାଗାନେ କମ୍ପିଟିସନ୍ ଫିଲ୍ ହେଲେ ଆମେ ମାନେ ନିଜକେ ଗ୍ରୋ କରିପାରମା। ସେଟା ଗୋଟେ ମେନ୍ ପଏଣ୍ଟ ହେଇପାରେ, ହେଲା। ତ ସେଟା ଗୋଟେ ମେନ୍ ପଏଣ୍ଟ ଏ ଯେ ଆମେ ମାନେ ଅଫଲାଇନ୍ରେ ଯଦି କରୁଛୁଁ ବେଲେ ଅଫଲାଇନ୍ର ବାଗିର ମାହୋଲ ଅନଲାଇନ୍ରେ ଆମେ ପାଇ ନି ପାରୁ। ତାରପରେ ଡିଫରେନ୍ସ ନମ୍ବର 6, କଣ୍ଟେଣ୍ଟ କ୍ୱାଲିଟି। ଯେ ଆମେ ମାନେ ଅଫଲାଇନ୍ରେ କୋଚିଂ କରୁଛୁଁ ହେଲେ ସେ ଜାଗାନେ ଏନ୍ତା ଟିଚର୍ ମାନେ ଆଇବେ, ଯେନ୍ ଟିଚର୍ ମାନଙ୍କର ପଢ଼ା ଯଦି ଆମେ ବୁଝି ନି ପାରୁଛୁଁ ବେଲେ ଅଫଲାଇନ୍ କୋଚିଂଟା ଆମର ଲାଗି ବେକାର ଏ, ପୁରା ବେକାର ଏ। ଅନଲାଇନ୍ କୋଚିଂରେ କାଣା ହେସି, ସେନେ ବେଷ୍ଟ ଟୁ ବେଷ୍ଟ ଟିଚର୍ ସେ ଜାଗାନେ ଦେଖାଦେବେ। ଜଣେ ଅନଲାଇନ୍ରେ ପଢ଼ଉଛେ ମାନେ ତାର୍ ମୁଡ଼େ ଇଟା ତ ଥିବା ନା ଯେ ମତେ ହଜାରେ ଲୋକ ଦେଖୁଛନ୍ ମାନେ ମୁଇଁ ଏନ୍ତା କଣ୍ଟେଣ୍ଟ ବନାବି, ଏନ୍ତା ପଢ଼ାବି ଯେ ସଭେ ପସନ୍ଦ କରବେ। ଯେନ୍ତାକି ଏଖେନ୍ ମୋର୍ କଥା ମୁଇଁ କହିବି, ମୁଇଁ ଅନଲାଇନ୍ରେ ପଢ଼ଉଛେ ମାନେ ମୁଇଁ ନିଜେ ଏତ୍କି ପ୍ରିପେୟାର ହେବି ଯେ ମୋର୍ କଣ୍ଟେଣ୍ଟକେ, ମୋର୍ ପଢ଼ାକେ ଜଣେ ପସନ୍ଦ କରୁଥିବାର କଥା। ନହେଲେ ମୋର୍ ଭିଡ଼ିଓ ସେ କାଏଁ କରି ଦେଖବା? ଯଦି ମୋର୍ ନୁ ବୁଝି ନି ପାରୁଥିବା ବେଲେ ସେ ଭିଡ଼ିଓ ମୋର୍ କାଏଁ କରି ଦେଖବା? ନି ଦେଖିପାରେ ନା, ସେ ଦେଖବା ଲାଗି ମନ ନି କରେ ନା। ତ ମୁଇଁ ନିଜକେ ପହିଲେ ପ୍ରିପେୟାର କରବି, ତାରପରେ ଅନଲାଇନ୍ରେ ହଜାର ହଜାର ଲୋକମାନଙ୍କର ସାମ୍ନାନେ ମୁଇଁ ସେ ଭିଡ଼ିଓଟା ଅପଲୋଡ଼ କରବି। ବହୁତ ଲୋକ ସେ ଜାଗାନେ କମ୍ପ୍ଲେନ୍ କରିପାରନ୍। ଅଫଲାଇନ୍ରେ ସେଟା ଲିମିଟେଡ଼ କେତେଟା ଷ୍ଟୁଡେଣ୍ଟସ୍ ମାନଙ୍କର ଭିତରେ ହିଁ ରହିଯିବା କଥାଟା। କିନ୍ତୁ ମୁଇଁ ଯଦି ଅନଲାଇନ୍ରେ କରୁଛେଁ କ୍ଲାସ୍ ଫ୍ଲାସ୍ ମାନେ ଟିକିନିକିନୁ ଧରିକିରି ସବୁ କିଛି ଏନ୍ତା ବୁଝାବି ହେଲେ ଯାଇ ମୋତେ ପସନ୍ଦ କରବେ। ସେଟା ମୋର୍ ମାଇଣ୍ଡରେ ରହିଥିବାର, ସେଟା ଅନଲାଇନ୍ ଟିଚର୍ ମାନଙ୍କର ମାଇଣ୍ଡରେ ରହିଥିସି ଆଉ ସେନ୍ତା ସେନ୍ତା କଣ୍ଟେଣ୍ଟ ସେମାନେ ପ୍ରୋଭାଇଡ଼ କରସନ୍। ତ ସେଟା ଗୋଟେ ମେନ୍ ଡିଫରେନ୍ସ ହେଇପାରେ ଯେ ଅନଲାଇନ୍ରେ ଯେନ୍ କଣ୍ଟେଣ୍ଟ ଆମେ ପାଇପାରମା, ଅଫଲାଇନ୍ରେ ସେଟା ଆମେ ପାଇ ନି ପାରୁ। ତ ଫାଇନାଲି ଏତ୍କି ସାରା ଡିଫରେନ୍ସ ଡିସ୍କସ୍ କରଲା ପରେ ମୁଇଁ କହିବି ଯେ ଯେନ୍ ମାନେ ସେଲ୍ଫ ଡିସିପ୍ଲିନ୍ଡ, ଯେନ୍ମାନଙ୍କର ପାଖେ ପଇସା କମ୍ ଅଛେ, ଯେନ୍ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛ, ଯେନ୍ମାନେ ମୋବାଇଲ ଡିଷ୍ଟ୍ରାକ୍ସନ୍ନୁ ନିଜକେ ବଞ୍ଚେଇ ପାରସ, ନିଜକେ କଣ୍ଟ୍ରୋଲ କରିପାରସ, ସେମାନଙ୍କର ଲାଗି ଅନଲାଇନ୍ କ୍ଲାସ୍ଟା ବେଷ୍ଟ ଏ। ଅନଲାଇନ୍ କ୍ଲାସ୍ରେ ବହୁତ ସାରା ଏନ୍ତା free content, best to best content ମିଲିପାରବା, ଯେନ୍ଟାକେ ତମେ ମାନେ ନେଇକରି ପଢ଼ି ପାରବ, ହେଲା। ଆଉ ଯଦି ତମେ ଏନ୍ତା ଷ୍ଟୁଡେଣ୍ଟ ଯେନ୍ ମାନେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରାକ୍ଟ ହେଇଯିସ, ଯେନ୍ ମାନେ ସାଙ୍ଗେ ସାଙ୍ଗ କିଛି ଗୋଟେ କିଏ ଗୋଟେ କହିଦେଲେ, କିଛି ଗୋଟେ କାଣା ହେଇଗଲେ ମାଇଣ୍ଡକେ ପୁରା ଢୁକେଇକିରି ପୁରା ଡିଷ୍ଟର୍ବ ହେଇଯିସ, ତମର ପାଖେ ଯଦି ପଇସା ବି ଟିକେ ଭଲ୍ ଅଛେ, ତମେ ମାନେ ଅଫଲାଇନ୍ କୋଚିଂ ଜଏନ୍ କରିକିରି ପଢ଼ି ପାରବ। ଯଦି ଏନ୍ତା ଷ୍ଟୁଡେଣ୍ଟ ମାନେ ଅଛ ଯେନ୍ ମାନକେ ପ୍ରପର୍ ରୁଟିନ୍ ଦରକାର, ପ୍ରପର୍ ଡିସିପ୍ଲିନ୍ ଦରକାର, ପ୍ରପର୍ ଏନଭାରମେଣ୍ଟ ଦରକାର, ପଢ଼ାର ମାହୋଲ ଦରକାର, ମୋବାଇଲର ଡିଷ୍ଟ୍ରାକ୍ସନ୍ନୁ ନିଜକେ ହଟେଇ ନି ପାର, ଯେନ୍ ମାନେ କଣ୍ଟ୍ରୋଲ କରି ନି ପାର, ଟିକେ ଟିକେରେ ଡିଷ୍ଟ୍ରାକ୍ଟ ହେଇଯାଉଛ, ସେମାନେ ଅଫଲାଇନ୍ କୋଚିଂ ବାଛ, ଅଫଲାଇନ୍ କୋଚିଂ ହିଁ କର। ସେମାନେ ଅନଲାଇନ୍ରେ ତମେ ମାନେ କନସେପ୍ଟଟାକେ କ୍ଲିୟର ହେଇଯାଅ, ତାରପରେ ଅଫଲାଇନ୍ରେ ସେଟାକେ ସାଙ୍ଗସାଥି ମାନଙ୍କର ସାଙ୍ଗେ ଡିସ୍କସ୍ କର କିମ୍ବା ନିଜେ ନିଜେ ବି ସେଲ୍ଫ ଷ୍ଟଡି ବି କରିପାର। ଆଉ ଅନଲାଇନ୍ରେ କନସେପ୍ଟ ମାନେ ବି କ୍ଲିୟର ହୁଅ ବେଷ୍ଟ ବେଷ୍ଟ ଟିଚର ମାନକେ ତମେ ବାଛିକିରି। ଯେନ୍ ମାନେ ଅନଲାଇନ୍ ଆଉ ଅଫଲାଇନ୍କେ କମ୍ବାଇନ୍ କରିକିରି ପଢ଼ି ପାରଲେ, ସେମାନେ ଯେନ୍ତା ହେଲେ ବି ପଢ଼ବେ। ସେମାନଙ୍କର ଠାନୁ ଆଉ ବଡ଼ ବୁଦ୍ଧିମାନ କେହି ନିନ। ତ ଯେନ୍ତା ହେଲେ ବି ମୁଇଁ କହିବି, ଯେତେ ସାରା ଆମେ ଡିଫରେନ୍ସ ଡିସ୍କସ୍ କରଲା, ସେ ଡିସ୍କସନ୍ ଭିତରେ ଯଦି ତମକେ ଲାଗିଛେ ଯେ ମୁଇଁ ଇଥିର୍ ଲାଗି ହିଁ, ଯଦି ତମକେ ଲାଗିଛେ ଯେ ମୁଇଁ ଇଟା ଚୁଜ୍ କରବାର କଥା, ଯଦି ତମକେ ଲାଗିଛେ ଯେ ମୁଇଁ ଅଫଲାଇନ୍ ଚୁଜ୍ କରବି, ଯଦି ତମକେ ଲାଗିଛେ ଯେ ମୁଇଁ ଅନଲାଇନ୍ ଚୁଜ୍ କରବି, ବେଲେ ତମେ ମାନେ ନିଜର ଇଚ୍ଛା ସହିତ ନିଜର କ୍ୟାପାବିଲିଟିକେ ନେଇକିରି ତମେ ମାନେ ନିଜର ପଢ଼ାର ମାହୋଲ, ପଢ଼ାର ୱେଟାକେ ବାଛି ପାରବ। ତମେ ମାନେ ଅନଲାଇନ୍ରେ ଜଏନ୍ କର କି ଅଫଲାଇନ୍ରେ ଜଏନ୍ କର, କିନ୍ତୁ ପଢ଼ ପାଠ। ତ ଲାଷ୍ଟରେ ମୁଇଁ ଗୋଟେ ସତ୍ କଥାଟେ କହୁଛେଁ ଯେ ଯେନ୍ ମାନଙ୍କର ପଢ଼ବାର୍ ଥିସି କିନି, ସେମାନେ ଯେନ୍ସି ମାହୋଲରେ ହେଲେ ବି ପଢ଼ି ପାରବେ। ମାହୋଲ ମାନେ ଯେନ୍ସି ହେଲେ ୱେରୁ ପଢ଼ି ପାରବେ, ଅଫଲାଇନ୍ରେ ପଢ଼ି ପାରବେ ୟା ଫିର୍ ଅନଲାଇନ୍ରେ ପଢ଼ି ପାରବେ ସେମାନେ। ସବୁନୁ ବଡ଼ କଥା ହେଲା ଡିସିପ୍ଲିନ୍। ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି ସବୁବେଲେ ରହିବାର କଥା। ଯଦି ଆମେ ପଢ଼ୁଛୁଁ, ଲଗାତାର ପଢ଼ମା। ଏନ୍ତା ନି କି 4 ଦିନର ପାଠଟା ଦିନେ ଥି ପଢ଼ିଦେମା। 4 ଦିନର ପାଠଟା ଦିନେ ଥି ପଢ଼ିଦେଲେ ବି ନି ହେଇପାରେ। ଦିନକର ପାଠଟା 4 ଦିନ ନେଲେ ବି ଚଲବା, କିନ୍ତୁ 4 ଦିନର ପାଠଟା ଦିନେ ଆନିକିରି ପଢ଼ିଦେଲେ ହେଇନି ପାରେ। କିନ୍ତୁ ରେଗୁଲାର ପଢ଼ବାର କଥା, ରେଗୁଲାର ପ୍ରାକ୍ଟିସ୍ କରବାର କଥା। ଆଉ ମୁଇଁ ତ ହେନ୍ତା ହିଁ ମ୍ୟାଥ୍ ଆଉ ଇଂଲିଶର ବହୁତ ଏନ୍ତା ଭିଡ଼ିଓ ମାନେ ବନେଇ ଦେଇଛେଁ, ଯେନ୍ ଭିଡ଼ିଓ ମାନକେ ଦେଖିକିରି ତୁମେ ମାନେ ଜାନିପାରବ ଯେ ମ୍ୟାଥଟା ଆକ୍ଚୁଆଲି ପଢ଼ା କେନ୍ତା ଯିବା, କେନ୍ ଠାନୁ ଆରମ୍ଭ କରାଯିବା। ତୁମେ ମାନେ ଇ ଭିଡ଼ିଓକେ ଯାଇକିରି ବି ଦେଖିପାରବ। ତ ଆଜିର ଇ ଭିଡ଼ିଓ ତମକେ ମାନକେ ଯଦି ପସନ୍ଦ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ କରିକିରି ଚ୍ୟାନେଲକେ ସବସ୍କ୍ରାଇବ୍ କରବାରଟା ନି ଭୁଲବ। ଏନ୍ତା ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ମାନେ ମୁଇଁ ଯେନ୍ତା ହେଲେ ବି ବନଉଥିବି। ତ ଏତ୍କିରେ ଇ ଭିଡ଼ିଓକେ ରଖୁଛେଁ। ଆଶା କରୁଛେଁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଜୟ ମା ସମଲେଇ, ଜୟ ଜଗନ୍ନାଥ।